ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଝଟକା ପରେ ଝଟକା ଲାଗୁଛି। ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଟିଏମସି ଭିତରେ ଏବେ ବିଦ୍ରୋହର ନିଆଁ ଜଳୁଛି। ପୂର୍ବରୁ ଋତବ୍ରତ ବାନାର୍ଜୀ ଦଳର ଅଧାରୁ ଅଧିକ ବିଧାୟକଙ୍କୁ ନିଜ ସପକ୍ଷକୁ ନେଇ ମମତାଙ୍କ ଅଡୁଆ ବଢ଼ାଇଥିବା ବେଳେ ଏବେ ଜଣକ ପରେ ଜଣେ ପ୍ରଭାବଶାଳୀ ନେତା ଦଳ ଛାଡ଼ିବା ଆରମ୍ଭ କଲେଣି। ତେବେ ଦଳ ମଧ୍ୟରେ ଚାଲିଥିବା ଅନ୍ତର୍ଦ୍ୱନ୍ଦ୍ୱ ଏବେ ପଦାରେ ପଡ଼ିଥିବା ବେଳେ ଏହାରି ମଧ୍ୟରେ ଆଜି ଗୋଟିଏ ଦିନରେ ଦିଦିଙ୍କୁ ଡବଲ ଝଟକା ଲାଗିଛି। ପ୍ରଥମେ ଦଳର ବରିଷ୍ଠ ସାଂସଦ ସୁଖେନ୍ଦୁ ଶେଖର ରାୟ ରାଜ୍ୟସଭା ଏବଂ ଦଳରୁ ଇସ୍ତଫା ଦେଇଥିବା ବେଳେ ଅନ୍ୟପଟେ ଦଳର ବାହୁବଳୀ ତଥା ଫାୟାର ବ୍ରାଣ୍ଡ ନେତା କୁହାଯାଉଥିବା ଜାହାଙ୍ଗୀର ଖାନଙ୍କୁ ପୋଲିସ ଗିରଫ କରିଛି। ସୁଖେନ୍ଦୁ ଶେଖର ରାୟ ରାଜ୍ୟସଭା ଅଧ୍ୟକ୍ଷ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କ ବାସଭବନରେ ବ୍ୟକ୍ତିଗତ ଭାବରେ ଇସ୍ତଫା ପ୍ରଦାନ କରିଛନ୍ତି। ଏହା ସହିତ ସୁଖେନ୍ଦୁ ଅଭିଯୋଗ କରିଛନ୍ତି ଯେ ଦୁର୍ନୀତି ବିରୋଧରେ ଖୋଲାଖୋଲି ଭାବରେ କହିବା ପରେ ତାଙ୍କୁ ଦଳ ଭିତରୁ ଦୂରେଇ ରଖାଯାଇଛି। ସେହିପରି ଇଣ୍ଡି ମେଣ୍ଟ ବୈଠକ ଉପରେ ମନ୍ତବ୍ୟ ଦେଇ ସେ କହିଛନ୍ତି ଯେ ଏହି ମେଣ୍ଟର କୌଣସି ଭବିଷ୍ୟତ ନାହିଁ। ତେବେ ସେ ତୃଣମୂଳ କଂଗ୍ରେସ ଭିତରେ ପ୍ରଚଳିତ ଦୁର୍ନୀତିକୁ ତାଙ୍କ ଇସ୍ତଫାର କାରଣ ବୋଲି ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ରାଜ୍ୟସଭା ସାଂସଦ ସୁଖେନ୍ଦୁ ଶେଖର ରାୟ ଦଳ ଛାଡ଼ିବା ନେଇ 4 ଦିନ ପୂର୍ବରୁ ହିଁ ସୂଚନା ଦେଇଥିଲେ। ଗତ ଜୁନ୍ 4 ତାରିଖରେ ସେ ଏକ ବଡ଼ ଦାବି କରି କହିଥିଲେ ଯେ ଟିଏମସିର ଅନେକ ଲୋକସଭା ଏବଂ ରାଜ୍ୟସଭା ସାଂସଦ ଦଳୀୟ ନେତୃତ୍ୱ ଉପରେ ଅସନ୍ତୁଷ୍ଟ ଅଛନ୍ତି ଏବଂ ସେମାନେ ଖୁବ୍ ଶୀଘ୍ର ଇସ୍ତଫା ଦେଇପାରନ୍ତି। ସୁଖେନ୍ଦୁ ପୂର୍ବରୁ ଦଳକୁ ବାଏ ବାଏ କହିଛନ୍ତି। ବିରୋଧୀ ଦଳ ନେତାଙ୍କ କାର୍ଯ୍ୟକଳାପକୁ ନେଇ ଦଳ ଭିତରେ ତୀବ୍ର ଅସନ୍ତୋଷ ରହିଥିବା ସେ ପ୍ରକାଶ କରିଛନ୍ତି। ଏଭଳି ସ୍ଥିତିରେ ଆଗାମୀ ଦିନରେ ଆହୁରି ଅନେକ ସାଂସଦ ମମତାଙ୍କ ହାତ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏପରି ରିପୋର୍ଟ ଆସିଥିଲା ଯେ ଦୁଇ ଜଣ ଟିଏମସି ଏମ୍ପି ରାଜ୍ୟସଭାରୁ ଇସ୍ତଫା ଦେଇପାରନ୍ତି। ସେମାନଙ୍କ ମଧ୍ୟରେ ସୁଖେନ୍ଦୁ ଶେଖରଙ୍କ ନାଁ ମଧ୍ୟ ରହିଛି। ତାଙ୍କ ବ୍ୟତୀତ କୋଏଲ ମଲ୍ଲିକଙ୍କ ନାମ, ଯାହାକୁ ଟିଏମସି ଚଳିତ ବର୍ଷ ଏପ୍ରିଲରେ ରାଜ୍ୟସଭାକୁ ପଠାଇଥିଲା, ତାହା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଇସ୍ତଫାର କୌଣସି ଖବର ନାହିଁ। ଅନ୍ୟପଟେ ଦଳର ଚର୍ଚ୍ଚିତ ନେତା ଜାହାଙ୍ଗୀର ଖାନଙ୍କୁ ପୋଲିସ ଗିରଫ କରିଛି। ଜବରଦସ୍ତ ଚାନ୍ଦା ଆଦାୟ ବା ଦାଦାବଟି ମାଗିବା ଅଭିଯୋଗରେ ଉତ୍ତର ବଙ୍ଗଳାର ଭାରତ ନେପାଳ ସୀମାନ୍ତରୁ ତାଙ୍କୁ କାବୁ କରାଯାଇଛି। ଗତ ମେ 26 ତାରିଖରେ କଲିକତା ହାଇକୋର୍ଟ ଜାହାଙ୍ଗୀରଙ୍କ ଗିରଫଦାରୀ ଉପରେ ଲଗାଇଥିବା ଅନ୍ତରୀଣ ସୁରକ୍ଷା ଅବଧିକୁ ପ୍ରତ୍ୟାହାର କରିନେଇଥିଲେ। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଫାଲ୍ଟା ଥାନାରେ ଜାହାଙ୍ଗୀରଙ୍କ ବିରୋଧରେ ପୂର୍ବରୁ ସାତୋଟି ମାମଲା ରହିଛି। ପୋଲିସର କହିବା ଅନୁଯାୟୀ, ଗିରଫ ଦାବି ଏଡ଼ାଇବା ପାଇଁ ସେ ନେପାଳ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ଧରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।